ରାଜନୀତିରେ କେବଳ ବିଜୁ ଜନତା ଦଳରେ ନିଆଁ ଲାଗିନାହିଁ, ବିଜେଡି ଭଳି ବିଜେପିରେ ମଧ୍ୟ ନିଆଁ କୁହୁଳିଲାଣି। ଅବଶ୍ୟ ବିଜେଡି ଭିତରେ ଥିବା ଅସନ୍ତୋଷର ନିଆଁ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, କିନ୍ତୁ ବିଜେପି ଅସନ୍ତୋଷର ନିଆଁ ଭିତରେ ଭିତରେ କୁହୁଳିବା ଆରମ୍ଭ କଲାଣି, ଯାହାକୁ ବିଜେପି ନା ଦେଖେଇ ପାରୁଛି ନା ଲୁଚେଇ ପାରୁଛି। କିଛି ଅପାରଗ ଓ ବାହାସ୍ପୋଟିଆ ମନ୍ତ୍ରୀଙ୍କ ପାଇଁ ଦଳ ଏବେ ବିରୋଧୀ ଆସନରେ ଥିବା ବିଜେଡି କନ୍ଦଳ ଭିତରୁ କିଛି ଫାଇଦା ନେଇପାରୁନାହିଁ। କାରଣ ବିଜେଡି ନବୀନଙ୍କ କଣ୍ଟ୍ରୋଲରୁ ବାହାରକୁ ଯାଉଥିବା ସମୟରେ ବିଜେପି ମନ୍ତ୍ରୀମାନେ ଏବେ ଫୁଲମାଳ ଆଉ ସମ୍ବର୍ଦ୍ଧନାରେ ରହି ଶାସନ କଥା ଭୁଲି ଯାଇଛନ୍ତି। ଯେମିତି କଥାରେ ଅଛି, ଢିଙ୍କି ହେବ ବଗ ହେବ ବୋଲି, ସେଇଭଳି କେବଳ ମିଡିଆରେ ବାହାସ୍ଫୋଟ ମାରୁଛନ୍ତି ବିଜେପି ମନ୍ତ୍ରୀମାନେ, କିନ୍ତୁ କାମ ଘର ଦେଖିଲା ବେଳକୁ ଶୂନ, ଯାହାକୁ ନେଇ ସାରା ରାଜ୍ୟରେ ବିଜେପି ସରକାର ବିରୋଧରେ ଅସନ୍ତୋଷର ନିଆଁ ଘନୀଭୂତ ହେଲାଣି। କେବଳ ସୁଭଦ୍ରା ଯୋଜନାକୁ ଛାଡ଼ିଦେଲେ ମୋହନ ସରକାରରେ ଅନେକ ଯୋଜନା ଏବେ ବି ଲୋକଙ୍କ କାମରେ ଲାଗିପାରୁନାହିଁ। ତେଣୁ ଏବେ ରାଜ୍ୟର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନର ଯୋଜନା ତିଆରି ହେଲାଣି। ତେବେ ଏସବୁକୁ ନେଇ ଆଜିର ଚିନୁ କଥାରେ ଦେଖିବା କିଏ ବିଦା ହେବ ଆଉ କିଏ ମନ୍ତ୍ରୀ ହେବ। ତିନିଦିନିଆ ନୂଆଦିଲ୍ଲୀ ଗସ୍ତରୁ ଫେରିବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ବିସ୍ତାର ଖବର ଏବେ ଚର୍ଚ୍ଚାରେ ରହିଛି। ଏପ୍ରିଲ 14 ପରେ ଯେକୌଣସି ଦିନ ମନ୍ତ୍ରିମଣ୍ଡଳ ବିସ୍ତାର ହୋଇପାରେ। ଏହି ମନ୍ତ୍ରିମଣ୍ଡଳ ବିସ୍ତାର ଖବର ଆସିବା ପରେ ରାଜ୍ୟରେ ମନ୍ତ୍ରୀମାନଙ୍କ ମନରେ ଏବେ ଛନକା ପଶିଯାଇଛି। ବିଜେପି ମହଲର ଚର୍ଚ୍ଚା ଅନୁସାରେ 5 ଜଣ ମନ୍ତ୍ରୀ ବିଦା ହେବେ ଓ ଅନେକ ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ହେବ, ଯାହାକୁ ନେଇ ମନ୍ତ୍ରୀମାନେ ଏବେ ଚିନ୍ତାରେ ରହିଛନ୍ତି। ଏହି ଅପାରଗ ମନ୍ତ୍ରୀଙ୍କ ତାଲିକାରେ ପ୍ରଥମରେ ରହିଛନ୍ତି ବାହାସ୍ଫୋଟିଆ କୁହାଳିଆ ନେତା କୃଷ୍ଣଚନ୍ଦ୍ର ପାତ୍ର। ଲୋକମାନେ ତାଙ୍କୁ ଆଳୁ ମନ୍ତ୍ରୀ ବୋଲି ବି କହିବା ଆରମ୍ଭ କଲେଣି। ଧାନ ମଣ୍ଡି ଠାରୁ ନେଇ ରାସନ କାର୍ଡ ଯାଏଁ ସବୁଠି ସବୁ ସମୟରେ ବିବାଦ ଘେରରେ ରହିଛନ୍ତି କୃଷ୍ଣ ପାତ୍ର। ତାଙ୍କ କଥା ଆଉ କାମ ପାଇଁ ବିରୋଧୀଙ୍କୁ ଯାଚି କରି ସରକାରଙ୍କୁ ନିନ୍ଦା କରିବାର ସୁଯୋଗ ଦେଇଛନ୍ତି। ଏପରି ସେ ମନ୍ତ୍ରୀ ହେବା ପରେ ତାଙ୍କ ପରିବାର ଲୋକମାନେ ସରକାରୀ ଜମି ହଡପ କରିବାର ବି ଅଭିଯୋଗ କେନ୍ଦ୍ରୀୟ ନେତାଙ୍କ ପାଖରେ ପହଞ୍ଚି ସାରିଛି। କୃଷ୍ଣଙ୍କ ପରେ ଅଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁ। ସମ୍ପଦ ମନ୍ତ୍ରୀ ହେବା ପରେ ପାରାଦୀପ ପୋର୍ଟରେ କାମକୁ ନେଇ ସେ ବିବାଦ ଘେରକୁ ଆସିଯାଇଛନ୍ତି, ଯାହାକି ଦଳର ଭାବମୂର୍ତ୍ତିକୁ ବଢ଼ିବା ବଦଳରେ ନିନ୍ଦିତ ହେଉଛି। ସେହିପରି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଗଣେଶ ରାମ ସିଂ ଖୁଣ୍ଟିଆ, ରବି ନାରାୟଣ ନାୟକ ମନ୍ତ୍ରୀ ଭାବରେ କାମ କରିବାରେ ଲୋକଙ୍କୁ ଫାଇଦା ଦେଇପାରିନାହାନ୍ତି, ଯାହାକି ସେମାନଙ୍କ ନେଗେଟିଭ ରିପୋର୍ଟ କାର୍ଡ ଏବେ କେନ୍ଦ୍ରୀୟ ନେତାଙ୍କ ପାଖରେ ପହଞ୍ଚି ସାରିଛି। ମୂଳରୁ ବିରୋଧୀଙ୍କ ସହିତ ନୁହେଁ, ବରଂ ନିଜ ଦଳର ବିଧାୟକଙ୍କ ବିରୋଧରେ ଯାଇ ବିବାଦରେ ଥିବା ପ୍ରଦୀପ ବଳ ସାମନ୍ତରାୟ, ମୂଳରୁ ବିରୋଧୀଙ୍କ ସହିତ ନୁହେଁ, ବରଂ ନିଜ ଦଳର ବିଧାୟକଙ୍କ ବିରୋଧରେ ଯାଇ ବିବାଦରେ ଥିବା ମନ୍ତ୍ରୀ ଡାକ୍ତର ପ୍ରଦୀପ ବଳ ସାମନ୍ତଙ୍କର ମଧ୍ୟ ରିପୋର୍ଟ ନେଗେଟିଭ ରହିଛି। ସୁକିନ୍ଦା ଓ ଦୈତାରୀ ଖଣି ଅଞ୍ଚଳରେ ଖଣିଜ ପଦାର୍ଥକୁ ଲୋଡିଂକୁ ନେଇ ସେ କେନ୍ଦ୍ରୀୟ ନେତାଙ୍କ ସୁନଜରରେ ନାହାନ୍ତି ବୋଲି ଦଳୀୟ ମହଲରେ ଆଲୋଚନା ହେଉଛି। ତେଣୁ ଏହି ମନ୍ତ୍ରୀମାନେ ପଦ ହରାଇ ପାରନ୍ତି ବୋଲି ଚର୍ଚ୍ଚା ଜୋରଦାର ହେଲାଣି। ଅପରପକ୍ଷରେ ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ ସେମାନେ ଚାପଗ୍ରସ୍ତ ରହୁଛନ୍ତି। ଫଳରେ ସେମାନେ କୌଣସି ବିଭାଗକୁ ନ୍ୟାୟ ଠିକ୍ସେ ଦେଇପାରୁନାହାନ୍ତି। ଏହି ମନ୍ତ୍ରୀମାନଙ୍କ ଠାରୁ ବିଭାଗ ନେଇ ଅନ୍ୟ ନୂଆ ମନ୍ତ୍ରୀମାନଙ୍କୁ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ମନ୍ତ୍ରୀ ତାଲିକାରେ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଭୂତି ଜେନା, ମୁକେଶ ମହାଲିଙ୍ଗ। ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେଓ ଓ ପ୍ରଭାତ ପରିଡ଼ାଙ୍କ ନିକଟରେ ଏବେ ବି ଏକାଧିକ ବିଭାଗ ରହିଛି। ତେଣୁ ଏମାନଙ୍କ ନିକଟରୁ ଅତିରିକ୍ତ ବିଭାଗ ହଟେଇ ଦିଆଯାଇପାରେ ବୋଲି ଶୁଣିବାକୁ ମିଳୁଛି। ମନ୍ତ୍ରୀ ତାଲିକାରେ ଯେଉଁ ବିଧାୟକମାନଙ୍କ ନାଁ ଆଲୋଚନା ହେଉଛି, ସେମାନେ ହେଉଛନ୍ତି ସଞ୍ଜାଳି ମୁର୍ମୁ, ଆକାଶ ଦାସ ନାୟକ, ବିଭୂତି ପ୍ରଧାନ, ବାବୁ ସିଂ, ଜୟନାରାୟଣ ମିଶ୍ର, ଇରାଶିଷ ଆଚାର୍ଯ୍ୟ, ଲକ୍ଷ୍ମଣ ମାଝୀ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ନାମ ଏବେ ଚର୍ଚ୍ଚାର ଉପର ଶ୍ରେଣୀରେ ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏମାନଙ୍କ ମନ୍ତ୍ରୀ ପଦ ଯିବା ଆଉ ନୂଆ ମନ୍ତ୍ରୀ ଆସିବା ରାଜ୍ୟ ପାଇଁ କେତେ ଆବଶ୍ୟକ, ତାହା ନିଶ୍ଚୟ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।